ଚିକିତ୍ସା ଅବହେଳାରୁ ନବଜାତ ଶିଶୁ ମୃତ୍ୟୁ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଡାକ୍ତରଖାନାରେ ପ୍ରବଳ ଉତ୍ତେଜନା। ଘଟଣାସ୍ଥଳରେ ପହଞ୍ଚିଲା ପାଟଣାଗଡ଼ ପୁଲିସ। ତେବେ ପ୍ରସବ ବେଦନା ଯୋଗୁଁ ଗତକାଲି ଚିଙ୍ଗେରବନ୍ଧ ଗାଁର ଶରତ ମେହେରଙ୍କ ସ୍ତ୍ରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେବେ ଡାକ୍ତର ନଥିବାରୁ ଡ୍ୟୁଟିରେ ଥିବା ନର୍ସ ଦେଖିଥିଲେ। ରାତି ସାରା କଷ୍ଟ ପାଇବା ପରେ ଆଜି ସକାଳେ ମୃତ ସନ୍ତାନ ଜନ୍ମ ହୋଇଥିଲା। ଡାକ୍ତରଙ୍କ ଅବହେଳା ଯୋଗୁଁ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ପାଟଣାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ କାଲି 9 ବଜେ ଆନ୍ନୁ ପେସେଣ୍ଟକେ। ଆଣିଲା ପରେ ସେମାନେ ଚେକ୍ କଲେ ପହଲା ରାସ୍ତା ନି ଖୋଲବା, ଦୁଇଟା ରାସ୍ତା ଦୁଇଟା ଆଙ୍ଗୁଠି ଯାଉଛେ ଆଉ ଖୋଲବା, ଇଞ୍ଜେକ୍ସନ୍ ଦେଲେ, ଯ ଶୋଇଦେବ ବୋଇଲେ ଶୋଇଲେ। ତାପରେ 10-11 ବଜେ ପାରେ ଚେକ୍ କଲେ। ହେନ୍ତା ଚେକ୍ କରତେ ଗଲେ ସାର୍, ଘଣ୍ଟେ ପରେ ଘଣ୍ଟେ ପରେ ଆମେ କିନ୍ଦୁରୁଛୁ, ଟାଇମ୍ ଆଉ ଥୋଡ଼େ ଦେଖୁଛୁ। ଆମେ ଚେକ୍ କରତେ ଗଲେ ସକାଳେ 6 ବଜେ ଢୁକାଲେ ଯାଇକି 7 ବଜେ ନର୍ମାଲ୍ ହେଇଯିବ ବୋଇଲେ, ନର୍ମାଲ୍ କରିଦେଲେ। ଆଉ ଛୁଆ ଟିକେ ମରିଗଲା ପରେ ସେମାନେ କହିଦେଲେ ଆମକୁ ଡକ୍ଟର ନାଇଁ ଥାଏ। ଡକ୍ଟର ଥିଲେ ସାର୍ ମୋର ଛୁଆ ନି ମରିଥିତା। ଡକ୍ଟର ଚେକ୍ କରତେ ମରିଥିଲେ ମୋତେ ଖରାପ ନାଇଁ ଲାଗେ ସାର୍ ଏତ୍କି। ଡକ୍ଟର ନି ଥିଲେ ମୋର ଛୁଆ ଚେକ୍ କରି ମୋତେ ଖରାପ ଲାଗୁଛେ।
ଡାକ୍ତର ତ ପରେ ବୋଲୁଛେ, କାଲି 9 ବଜାରୁ ଆଜି 6 ବାଜି 7 ବାଜିଗଲା, ଛୁଆ ଜନ୍ମ ହେଲା। ଆମେ ଡକ୍ଟର କେନି ଦେଖି ଯେ ବୋଲି ସେଟା କହୁଛୁ, ନେଲେ କାହିଁ ଯେ ଆମେ କହିଥିତୁ। ସେ ଡକ୍ଟର ହେଇଥିଲେ ସେ ମୋ ନାତି କାଣା ହେଇଥିତା ଯେ ମୁଇଁ ସେ କଥା ବୁଝିଥିତି।
ପିଲାର ବେକରେ 3 ରାଉଣ୍ଡ କର୍ଡ଼ ଥିଲା, ମେକୋନିୟମ୍ ଷ୍ଟେନ୍ ଥିଲା ଆଉ ଆସ୍ଫିକ୍ସିଆ ହେଲା, ବାର୍ଥ ଆସ୍ଫିକ୍ସିଆ। ଡେଲିଭରି ଟାଇମ୍ରେ ଛୁଆର ବାର୍ଥ ଆସ୍ଫିକ୍ସିଆ ହେଲା। ତାକୁ ରିସସିଟେସନ୍ ପାଇଁ ସେମାନେ ଟ୍ରାଏ କଲେ, ଆମ୍ବୁ ବ୍ୟାଗ୍ ଏସବୁ ଦେଇକରି, କିନ୍ତୁ ଛୁଆ ଏକ୍ସପାୟାର୍ଡ଼ କରିଗଲା। ଡକ୍ଟର କଲ୍ ରାତିରେ ସେ ଦେଇନଥିଲେ, ସକାଳେ କଲ୍ ଦେଲା ପରେ ଡକ୍ଟର ଆସି ଦେଖିଥିଲେ। ରାତିରେ ଦେଖିନାହାନ୍ତି କେସ୍। ନାଇଁ, ସେ ଆମର ଡାକ୍ତର ଅଛନ୍ତି, ସେ ଯେଉଁ ଏମର୍ଜେନ୍ସିରେ ଯେଉଁ ଡାକ୍ତର ଅଛନ୍ତି ସେମାନଙ୍କୁ କଲ୍ ଦେବା କଥା, କଲ୍ ଦେଇନାହାନ୍ତି।